ସ୍ପାଇସ୍ ଜେଟ୍ ବିମାନ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଗଲା ଯାତ୍ରୀଙ୍କ ଜୀବନ। ପ୍ରାୟ 40 ଜଣ ଯାତ୍ରୀ ବର୍ତ୍ତମାନ ଆହତ ହୋଇଥିବା ବେଳେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରବଳ ଝଡ଼ ତୋଫାନ ଫଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବିମାନଟି। ପଶ୍ଚିମବଙ୍ଗର ଦୁର୍ଗାପୁରରେ ଅବତରଣ କରିବା ବେଳେ ଘଟିଥିଲା ଏଭଳି ଅଘଟଣ। ସ୍ପାଇସ୍ ଜେଟ୍ ବିମାନ ମୁମ୍ବାଇରୁ ପଶ୍ଚିମବଙ୍ଗର ଦୁର୍ଗାପୁର ଅଭିମୁଖେ ଆସୁଥିଲା ଆଉ ଲ୍ୟାଣ୍ଡ କରିବାର ଶେଷ ସମୟରେ ହିଁ ଝଡ଼ ତୋଫାନରେ ଫସି ଯାଇଥିଲା ବିମାନଟି। କୌଶଳକ୍ରମେ ପାଇଲଟ ବିମାନକୁ ଲ୍ୟାଣ୍ଡିଂ କରାଇଥିଲେ, କିନ୍ତୁ 40 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଏନେଇ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ମିଳିଛି। 737 ଜଣ ଯାତ୍ରୀଙ୍କୁ ନେଇ ମୁମ୍ବାଇ ଛାଡ଼ିଥିଲା ସ୍ପାଇସ୍ ଜେଟ୍। ସ୍ପାଇସ୍ ଜେଟ୍ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ, ଯଦିଓ 40 ଜଣ ଯାତ୍ରୀ ଆହତ ହୋଇଛନ୍ତି ଯାହା ସୂଚନା ଅଛି। ସମୁଦାୟ 737 ଜଣ ଯାତ୍ରୀଙ୍କୁ ନେଇ ମୁମ୍ବାଇରୁ ଛାଡ଼ିଥିଲା ସ୍ପାଇସ୍ ଜେଟ୍ ବିମାନ। କଲିକତାର ପଶ୍ଚିମବଙ୍ଗର ଦୁର୍ଗାପୁର ଅଭିମୁଖେ ଆସୁଥିଲା ଏବଂ ଯେଉଁ ସମୟରେ ଲ୍ୟାଣ୍ଡିଂ କରିବାର ଥିଲା, ଠିକ୍ ସେହି ସମୟରେ ଝଡ଼ ତୋଫାନରେ ଫସି ଯାଇଥିଲା ବିମାନଟି। ଯଦିଓ ଅଳ୍ପକେ କୌଶଳକ୍ରମେ ପାଇଲଟ ବିମାନକୁ ଲ୍ୟାଣ୍ଡିଂ କରାଇଥିଲେ, କିନ୍ତୁ 40 ଜଣ ଯାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରବଳ ଝଡ଼ ତୋଫାନ କାରଣରୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବିମାନଟି। 737 ଜଣ ଯାତ୍ରୀଙ୍କ ଭିତରୁ 40 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ ଅଳ୍ପକେ ବର୍ତ୍ତି ଯାଇଛି ସମସ୍ତଙ୍କ ଜୀବନ। ପ୍ରବଳ ଝଡ଼ ତୋଫାନରେ ଫସି ଯାଇଥିଲା ବିମାନଟି।